ସାରା ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଉଡ଼ିଲା ତ୍ରିରଙ୍ଗା। କରୋନା କଟକଣା ପାଇଁ ହେଲାନି ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁଠି କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା। ବର୍ଷା ବିତ୍ପାତ, ବେହାଲ ମାଲକାନଗିରି ଜିଲ୍ଲା। କାଙ୍କୁରକୋଣ୍ଡା ପୋଲ ଉପରୁ ଭାସିଗଲା ମାଲବାହୀ ଟ୍ରକ୍। କେନ୍ଦୁଝର ତେଲକୋଇର 10 ଗାଁ ପ୍ରଭାବିତ। ଢେଙ୍କାନାଳରେ ଲୋକଙ୍କ ଘରେ ପଶିଲା ପାଣି। ଭଦ୍ରକ ଧାମନଗର ରାସ୍ତାରେ 5 ଫୁଟର ପାଣି। 19ରେ ଆଉ ଏକ ଲଘୁଚାପ ସମ୍ଭାବନା। ମହଙ୍ଗା ପଡ଼ିଲା ଡ୍ରଗ୍ସ ମାଫିଆଙ୍କ ସହ ମଧୁଚନ୍ଦ୍ରିକା। ସସ୍ପେଣ୍ଡ ହେଲେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସ ଡିଜିଙ୍କ action. Record test, record positive. 24 ଘଣ୍ଟାରେ 47,000 ଅଧିକ ଟେଷ୍ଟ ପରେ 2496 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 378, ଗଞ୍ଜାମରୁ 327 କେସ୍। ଆଉ 9 ଜୀବନ ନେଲା ମହାମାରୀ। ପ୍ରଦୂଷଣ ଏବଂ ପଚା ଗନ୍ଧ ଭିତରେ ଅଣନିଶ୍ୱାସୀ ରାଜଗାଙ୍ଗପୁରବାସୀ। ନିୟମକୁ ଫୁ କହିଦେଇଛନ୍ତି ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ। ସିମେଣ୍ଟ ବଦଳରେ ସହରବାସୀଙ୍କୁ ମୃତ୍ୟୁ ଭେଟି ଦେଉଛି କମ୍ପାନୀ। କେନ୍ଦ୍ରାପଡ଼ା ଚନ୍ଦନପୁର ଗାଁକୁ ରାସ୍ତା ନାହିଁ, ବିଜୁଳି ତ ସାତ ସପନ। ଅସରାଏ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି ଗାଁ। ବର୍ଷା ଦିନେ ପିଲାଙ୍କ ପାଠରେ ବନ୍ଧା ହୁଏ ଡୋରି। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥାଇ ବି ଦୀପତଳ ଅନ୍ଧାର ଭଳି ଅବସ୍ଥା। ଫେମ୍ ଇଣ୍ଡିଆ ସର୍ଭେରେ ତାରା ଓ ପ୍ରଣବ ଶ୍ରେଷ୍ଠ ବିଧାୟକ। ବିଧାନସଭାରେ ଲୋକଙ୍କ ପ୍ରସଙ୍ଗ ଉଠାଇବା ଆଧାରରେ ଶ୍ରେଷ୍ଠ ବିଧାୟକଙ୍କ ତାଲିକାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ।